ଡ୍ରିମ୍ ଇଲେଭେନରେ ଟଙ୍କା ନିବେଶ କରୁଛନ୍ତି ଯୁବପିଢ଼ି। ରାତାରାତି କୋଟିପତି ହେବା ପାଇଁ ବାରମ୍ବାର ହେଉଛି ନିବେଶ। ସବୁବେଳେ ନିରାଶ ହେଉଥିଲେ ମଧ୍ୟ ଦିଆଯାଉଛି ଧମାକାଦାର ଅଫର। ସାରା ବିଶ୍ୱରେ ଏବେ ଚାଲିଛି ଆଇପିଏଲ୍ ଫିଭର। କୋଟିପତି ହେବା ପାଇଁ ପ୍ରତିଦିନ ଡ୍ରିମ୍ ଇଲେଭେନ୍ ସିଲେକ୍ଟ କରୁଛନ୍ତି କ୍ରିକେଟ ଏକ୍ସପର୍ଟ। ଏହାର ବିଜ୍ଞାପନ ଯେତିକି ହେଉଛି, ତାଠାରୁ ଅଧିକ ଟଙ୍କା ବିନିଯୋଗ କରୁଛନ୍ତି ଯୁବପିଢ଼ି। 40 ଟଙ୍କା ବିନିଯୋଗ କରି କୋଟି କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେଉଛି। ମାତ୍ର କିଛି ଲୋକ ଏଥିରେ ସଫଳତା ପାଉଥିବା ବେଳେ କୋଟି କୋଟି ଲୋକ ଏହି ଖେଳ ଖେଳି ନିରାଶ ହେଉଛନ୍ତି। ସିଧାସଳଖ ଜୁଆ କୁହା ନଗଲେ ମଧ୍ୟ ପରୋକ୍ଷରେ ଜୁଆ ପରି ଟଙ୍କା ଉଡ଼ାଇ ଚାଲୁଛନ୍ତି। ଜଣେ ଲେଖାଏଁ ବ୍ୟକ୍ତି ଏକାଥରେ 15ରୁ 20ଟି ଟିମ୍ ତିଆରି କରୁଛନ୍ତି। ସେଥିରୁ କିଛି ଟିମ୍ରେ ଟଙ୍କା ଫେରି ପାଉଥିଲା ବେଳେ ଅନ୍ୟ ଟିମ୍ ଟଙ୍କା ଆସୁନାହିଁ। ଏକାଥରେ କୋଟିପତି ହେବାର ସ୍ୱପ୍ନ ଦେଖାଇ କ୍ରିକେଟକୁ ଯେତିକି ଆଗକୁ ନିଆ ନ ଯାଉଛି, ତାଠାରୁ ଅଧିକ ଜୁଆ ଆଡ଼କୁ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି। ମ୍ୟାଚ୍ର ଅଧଘଣ୍ଟା ଆଗରୁ ସମସ୍ତେ ଟିମ୍ରେ ଟଙ୍କା ବିନିଯୋଗ କରୁଛନ୍ତି, ଆଉ ଟସ୍ ପଡ଼ିବା ପରେ ଖେଳାଳି ପରିବର୍ତ୍ତନ କରୁଛନ୍ତି। କ୍ରିକେଟ ଯେତିକି ପ୍ରମୋସନ ନ ହୋଇଛି, ତାଠାରୁ ଅଧିକ ଡ୍ରିମ୍ ଇଲେଭେନରେ ଟଙ୍କା ନିବେଶ ପାଇଁ ପ୍ରମୋସନ ହେଉଛି। ପ୍ରତି ମ୍ୟାଚ୍ରେ ଯଦି 100 କୋଟି ଟଙ୍କା ଆଦାୟ ହେଉଛି, ତେବେ ନିବେଶକାରୀ ମାତ୍ର ଏହାର କିଛି ଅଂଶ ପାଉଛନ୍ତି। ଆଗଭଳି ଏବେ କ୍ରିକେଟ ଆଉ କ୍ରିକେଟ ହୋଇ ରହିନାହିଁ, ବରଂ ଏକ ପ୍ରକାର ବ୍ୟବସାୟ ବୋଲି କୁହାଯାଉଛି। ଆଇପିଏଲ୍ ପରେ ମଧ୍ୟ ଯୁବପିଢ଼ି ଅନ୍ୟ କ୍ରିକେଟ ମ୍ୟାଚ୍ରେ ଟଙ୍କା ନିବେଶ କରୁଛନ୍ତି। ତେଣୁ ଏହା ଧ୍ୱଂସ ଆଡ଼କୁ କ୍ରିକେଟକୁ ନିଆଯାଉଛି ବୋଲି ମତ ପ୍ରକାଶ ପାଇଛି। ତେଣୁ କ୍ରିକେଟରେ ଏଭଳି ଟଙ୍କା ନିବେଶ ଉପରେ କଟକଣା କରାଗଲେ ଭଲ ହେବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.